ଯଦି ଇନଭେଷ୍ଟିଗେସନ ହେଇନି, ଦେନ୍ ଆମେ କେମିତି କହିବା କି ରାଗିଂ ହଉଥିଲା?
ନାଇଁ, ଆପଣ କହୁଛନ୍ତି ରେଗିଂ ହେଇନି। ଆପଣ କ'ଣ ରୁଚିକାର ଡେଥ୍ ପାଇଁ ଆପଣ କେମିତି ଚାହୁଁଛନ୍ତି, ତାର ନ୍ୟାୟ କେମିତି ମିଳୁ ନା ଚାହୁଁନାହାନ୍ତି?
ଯାହା ବି ହେଇଥିବ, ଲାଇକ୍ ତା ଡେଥ୍ ଯୋଉଥିପାଇଁ ବି ହେଇଥିବ, ତା ରିଜନଟା କ୍ଲିୟର ହେବା ଦରକାର। ତ ସେଇଥିପାଇଁ ତାର ନ୍ୟାୟ ମିଳିବା ଦରକାର।
ଆପଣ ସେଥିପାଇଁ ଆସୁଛନ୍ତି ପୁଲିସ ପାଖରେ କି ତା ରିଜନ କ୍ଲିୟର କରୁ?
ଆମେ ଆସୁଛୁ କି ଆମ କଲେଜ ଗେଟ୍ ବନ୍ଦ କରିକି, ଆମର କଲେଜର ଇଜ୍ଜତ ମହତ ତଳେ ପକେଇକି, ସେଇଥିପାଇଁ ଆମେ ଆସୁଛୁ।
ରୁଚିକା ନ୍ୟାୟ ପାଇଁ ଆସିନାହାନ୍ତି?
ରୁଚିକା ନ୍ୟାୟ ତ ଇନଭେଷ୍ଟିଗେସନ ପରେ ମିଳିବ ନା। ତା ମାନେ ନୁହେଁ କି ରୁଚିକା ନ୍ୟାୟର ସହିତ ଆମ କଲେଜର ଗେଟ୍ ବନ୍ଦ କରିକି ଆମ କଲେଜର ଇଜ୍ଜତ ପକେଇଦେବେ, ଆମ କଲେଜ ଗାର୍ଲସ ହଷ୍ଟେଲରେ କ୍ୟାମେରା ଲାଗିଛି ବୋଲି କହିଦେବେ। ଆମ ଗାର୍ଲସ ମାନଙ୍କର କ'ଣ କିଛି ଇଜ୍ଜତ ନାହିଁ?
ଯଦି ରୁଚିକା ଆପଣଙ୍କ ଭଉଣୀ ହେଇଥାନ୍ତା?
କଲେଜରେ ହିଁ ଷ୍ଟୁଡେଣ୍ଟ ଥିଲେ, ଆଜି ମରିଯାଇଛନ୍ତି, ରାଗିଂ ହେଇଛି, ସିଏ ବି ଜଣେ ଆପଣଙ୍କର ହିଁ କଲେଜ ଷ୍ଟୁଡେଣ୍ଟ ଥିଲେ ନା? ତାଙ୍କୁ ନ୍ୟାୟ ଦେବା ଦାବିରେ ଆପଣଙ୍କର ବି ସେତିକି ଭୂମିକା ରହୁଛି ଯେତିକି।
ନ୍ୟାୟର ମାନେ ନୁହଁ କି କଲେଜର ଗେଟ୍ ବନ୍ଦ କରି ଆଉ ସମସ୍ତଙ୍କ କ୍ୟାରିୟରଟା ବର୍ବାଦ।
ଯଦି ରୁଚିକା ଜାଗାରେ ଆପଣ ଭଉଣୀ ଥାନ୍ତା, ତାହେଲେ ଆପଣ ଆସିଥାନ୍ତେ କି ଥାନାକୁ?
କଲେଜ ଗେଟ୍ ଆଗରେ ଯଦି ଚେୟାର, ଯୋଉ ଖଟ ପଡ଼ିବ, ଖଟ ଉପରେ ବସିବେ, ଦେନ୍ ତା ମାନେ କ'ଣ ପିଲା କ'ଣ ଖଟକୁ ଡ଼େଇଁକି ଯିବେ?
ତାଲା ତ ଆପଣଙ୍କ କଲେଜ କର୍ତ୍ତୃପକ୍ଷ ପକେଇଥିଲେ।
କଲେଜ ଆଗରେ ବସିଲେ ଗେଟ୍ଟା ତାଲା ପଡ଼ିବ ନା ପଡ଼ିବନି? ଆପଣଙ୍କ ଘର ଆଗରେ
3 ଦିନ ହେଲାଣି ଭାଇ, 3 ଦିନ ହେଲାଣି ତମ ଗେଟ୍ ଖୋଲା ଗଲାଣି।
3 ଦିନ ହେଲାଣି ଗେଟ୍ ଖୋଲା ହେଇନି।
ଶନିବାରଠୁ ଖୋଲା ଗଲାଣି, ହେଲାଣି। ଆପଣ ଆସୁନଥିଲେ ବୋଧେ କଲେଜ?
ଆସୁଥିଲୁ, ଆସୁନଥିଲୁ।
3 ଦିନ ହେଲାଣି ଖୋଲିଲାଣି, ଆପଣ ଦେଖିନାହାନ୍ତି?
ଆଜି ବସୁନଥିଲେ, ଆପଣ ଦେଖିନାହାନ୍ତି?
ଦେଖିନାହାନ୍ତି? କୋଉଠି ବସିଥିଲେ ଆପଣ? କୋଉଠି ଦେଖି ବସିନାହାନ୍ତି? ଦେଖିନାହାନ୍ତି? ଯାଇକି ଦେଖନ୍ତୁ ଥରେ କୋଉଠି ବସିଥିଲେ, କୋଉଠି ବସିଥିଲେ କୁହ।
ସାଇଡରେ ବସିଥିଲେ।
3 ଦିନ ହେଲାଣି ବସିଲାଣି ପୁଲିସ।
ଭାଇ, କ୍ୟାମେରା ଫ୍ରଣ୍ଟ ବନାଅ, କ୍ୟାମେରା ବନାଅ।
ଗତ ଶନିବାର ଠାରୁ ପୋଲିସ ଯେତେବେଳେ ଉଠେଇଲା, ଅଲରେଡି ସେମାନେ ଗେଟ୍ ଛାଡିକି ଗେଟ୍ର କଡ଼ରେ ବସିଥିଲେ।
କିନ୍ତୁ ସେଠି ବସିକି କଲେଜର କ୍ଲାଇମେଟଟା ତ ଖରାପ ହଉଥିଲା ନା।
କଣ ସେଟା ଏଇନା କହୁଥିଲେ ତାଲା ପଡିଥିଲା, ଆମେ
କଲେଜ ସାମ୍ନାରେ ବସିଲେ ବର୍ଷା ହେଇଯାଉଥିଲା।
ମା ଠାରୁ ତା ଝିଅ ଦୂର ପଳେଇଲା।
ଭାଇ,
କଲେଜରେ।